ବିଶ୍ୱର ସବୁଠାରୁ ପୁରୁଣା ପ୍ରଶ୍ନ ଏବେ ମିଳିଗଲା ଉତ୍ତର। ମହାଭାରତ ଯୁଗର ପ୍ରଶ୍ନ କଳି ଯୁଗରେ ମିଳିଲା ଉତ୍ତର। ପ୍ରଥମେ ଅଣ୍ଡା ନା ପ୍ରଥମେ କୁକୁଡ଼ା? କଣ ଆପଣ ଜାଣନ୍ତି କି ଏହାର ସମାଧାନ? ଜାଣନ୍ତୁ, ଅଣ୍ଡା ଆଗ ନା କୁକୁଡ଼ା ଆଗ? ପ୍ରମାଣିତ କଲେ ବୈଜ୍ଞାନିକ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, ଏହା ଏମିତି ଏକ ପ୍ରଶ୍ନ ଯାହା କାଳ କାଳ ଧରି ମଣିଷକୁ ହରଡ଼ ଘଣାରେ ପକାଇଛି। ମହାଭାରତ ଯୁଗରେ ମଧ୍ୟ ଏହି ପ୍ରଶ୍ନ କରାଯାଇଥିଲା, କିନ୍ତୁ ସଠିକ ଉତ୍ତର ମିଳିନଥିଲା। ମହାମହାଜ୍ଞାନୀମାନେ ମଧ୍ୟ ଏ ପ୍ରଶ୍ନର ସମାଧାନ କରିପାରିନଥିଲେ। ଯିଏ ଯାହା ବି ଉତ୍ତର ଦେଉଥିଲା, ତାହା ଭୁଲ ହିଁ ଥିଲା। ଯିଏ ବି ଏହାର ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲା, ତାହା କେବଳ ଅନୁମାନ ହିଁ ଥିଲା। କିନ୍ତୁ ଏବେ ସେ ପ୍ରଶ୍ନର ଉତ୍ତର ମିଳିଯାଇଛି ଆଉ ସମସ୍ୟାର ସମାଧାନ ମଧ୍ୟ ହୋଇଛି। ତେବେ ପ୍ରଶ୍ନଟି ହେଉଛି, ଅଣ୍ଡା ଆଗ ନା କୁକୁଡ଼ା ଆଗ? ଏ ପୃଥିବୀକୁ ଅଣ୍ଡା ପ୍ରଥମେ ଆସିଥିଲା ନା କୁକୁଡ଼ା ପ୍ରଥମେ ଆସିଥିଲା? ହଁ ଆଜ୍ଞା, ଏମିତି ଏକ ପ୍ରଶ୍ନ ଆପଣ ଆଗରୁ ଶୁଣିଥିବେ ନିଶ୍ଚିତ। ଆପଣଙ୍କୁ ମଧ୍ୟ କେବେ କେହି ନିଶ୍ଚୟ ଏ ପ୍ରଶ୍ନଟି ପଚାରିଥିବେ। ଏ ପ୍ରଶ୍ନ ଉଠିଲେ କାହିଁ କାହିଁ ବୈଜ୍ଞାନିକମାନଙ୍କ ପାଟି ମଧ୍ୟ ଖନି ମାରି ଯାଉଥିଲା, କିନ୍ତୁ ଏ ପ୍ରଶ୍ନର ଉତ୍ତର ମିଳୁନଥିଲା। ଅଣ୍ଡା ଆଗ ନା କୁକୁଡ଼ା ଆଗ? ଏ ପ୍ରଶ୍ନ ଉତ୍ତରରେ ଯଦି କୁହାଯାଏ ଯେ ଅଣ୍ଡା ଆଗ, ତେବେ ପୁଣି ପ୍ରଶ୍ନ ଆସିବ, କୁକୁଡ଼ା ନଥାଇ ଅଣ୍ଡାଟି ଆସିଲା କେଉଁଠୁ? ଆଉ ଯଦି କୁହାଯାଏ ଯେ କୁକୁଡ଼ା ଆଗ, ତେବେ ପୁଣି ପ୍ରଶ୍ନ ଆସିବ, କୁକୁଡ଼ାଟି ଜନ୍ମ ନେଲା କେଉଁଠୁ? ଏପରି ହରଡ଼ ଘଣାରେ ସମସ୍ତେ ଫସି ଯାଉଥିଲେ, କିନ୍ତୁ ଉତ୍ତର ଦେଇପାରୁନଥିଲେ। ବିଶ୍ୱବିଖ୍ୟାତ ଦାର୍ଶନିକ ପ୍ଲାଟୋ ମଧ୍ୟ ଏହାର ଉତ୍ତର ଦେବାକୁ ଯାଇ କହିଥିଲେ, ଅଣ୍ଡା ଏବଂ କୁକୁଡ଼ା ଉଭୟ ଏକା ସାଙ୍ଗରେ ପୃଥିବୀକୁ ଆସିଥିଲେ। ପ୍ରସିଦ୍ଧ ବୈଜ୍ଞାନିକ ଆଇନଷ୍ଟାଇନ ମଧ୍ୟ ଏହାର ଉତ୍ତର ଦେବାକୁ ସମର୍ଥ ହୋଇନଥିଲେ। କିନ୍ତୁ ବୈଜ୍ଞାନିକମାନେ ଏବେ ପ୍ରମାଣର ସହ ତାର ସଠିକ ଉତ୍ତର ପାଇଯାଇଛନ୍ତି। ଏଥର ଏହାର ସଠିକ ଜବାବ ବୈଜ୍ଞାନିକମାନେ ତର୍କ ଏବଂ ତଥ୍ୟ ସହିତ ଦେଇଛନ୍ତି। ପ୍ରଥମେ କୁକୁଡ଼ା ନା ଅଣ୍ଡା ଆସିଥିବା ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବ୍ରିଟେନର ସେଫିଲ୍ଡ ୱାରୱିକ୍ ବିଶ୍ୱବିଦ୍ୟାଳୟର ଅନେକ ପ୍ରଫେସର ଏହାକୁ ଅନୁସନ୍ଧାନ କରିଥିଲେ। ଏହି ବିଷୟ ଉପରେ ଅନେକ ଗବେଷଣା ଏବଂ ଅନୁସନ୍ଧାନ ଚାଲିଥିଲା। ଦୀର୍ଘ ବର୍ଷର ଗବେଷଣା ପରେ ଗବେଷକମାନେ ଏବେ ସଠିକ ଉତ୍ତର ପାଇଛନ୍ତି। ଅନୁସନ୍ଧାନ ଅନୁଯାୟୀ କୁକୁଡ଼ା ପ୍ରଥମେ ଏହି ଦୁନିଆକୁ ଆସିଥିଲା, ତାପରେ ଯାଇ ଅଣ୍ଡାର ସୃଷ୍ଟି ହୋଇଥିଲା। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ କୁକୁଡ଼ା ଦୁନିଆରେ ଅଣ୍ଡା ପୂର୍ବରୁ ଆସିଥିଲା। ଏହାର ଏକ ମୁଖ୍ୟ କାରଣ ଅଛି। ଏହି କାରଣ କୁକୁଡ଼ା ବିନା ଅଣ୍ଡା କେବେ ଜନ୍ମ ହୋଇପାରିବ ନାହିଁ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଣ୍ଡାର ସେଲ୍ରେ ଓଭୋକଲିଡିନ୍ ନାମକ ଏକ ପ୍ରୋଟିନ୍ ମିଳିଥାଏ। ଏହି ପ୍ରୋଟିନ୍ ନଥିଲେ ଅଣ୍ଡାର ଉପର ଅଂଶ ତିଆରି ହୋଇପାରିବ ନାହିଁ। ଏହି ପ୍ରୋଟିନ୍ କେବଳ କୁକୁଡ଼ାଙ୍କ ଗର୍ଭାଶୟରେ ହିଁ ତିଆରି ହୋଇଥାଏ। ତେଣୁ କୁକୁଡ଼ା ନଥିଲେ ଏହି ପ୍ରୋଟିନ୍ ମିଳିବା ମଧ୍ୟ ସମ୍ଭବ ନୁହେଁ। ଆଉ ଏହି ପ୍ରୋଟିନ୍ ନଥିଲେ ଅଣ୍ଡା ତିଆରି ହେବା ମଧ୍ୟ ସମ୍ଭବ ନୁହେଁ। ଏହି ଉପାୟରେ ଏହା ନିଶ୍ଚିତ ହୋଇଛି ଯେ ଅଣ୍ଡା ପୂର୍ବରୁ କୁକୁଡ଼ା ଦୁନିଆକୁ ପ୍ରଥମେ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଶା କରୁଛୁ ଆପଣଙ୍କର ଏହି ପ୍ରଶ୍ନର ସଠିକ ଉତ୍ତର ପାଇଯାଇଥିବେ। ଆଶା କରୁଛୁ ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।